ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଗଧା ପଧା ସାରିକିରି ନାସ୍ତା ବି ବନେଇ ସାରିଛେଁ ବହୁତ ବେଲୁ। ଆଉ ସଭେ ନାସ୍ତା କରି ସାରିଲେନ, ମୁଇଁ ବାକି ନାଇଁ କରବାର୍ ତାଲି। ତ ଚାଲୁନ୍, ଫେର୍ ନାସ୍ତାକେ କରିଦେସି ଆଉ ତାରପରେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ନାସ୍ତାରେ ହେଇଥିଲା ଏଇଟା ଚୁଡ଼ା ଉପମା, ସବେ ଖାଇ ସାରିଛନ୍। ତ ମୁଇଁ ଖାଇଦେସି ଆଉ ରନ୍ଧାବଢ଼ାର କିଛି ଷ୍ଟାର୍ଟ ନାଇଁ କରବାର୍ ତାଲି। ତ ଠିକ୍ ଅଛି, ଫେର୍ ଆଜକା ଭିଡ଼ିଓକେ ଯେତ୍କି ହେବା କଣ୍ଟିନ୍ୟୁ କର୍ମା। ତ ମୋର୍ ନାସ୍ତା ନୁସ୍ତି ସରିଗଲା ଆଉ ତାରପରେ ଇହାଦେ ରନ୍ଧାବଢ଼ା ଚାଲିଛେ। ଆଉ ଆଲୁ ବାଇଗଣ ଟିକେ ସିଝେଇ ଦେଇଛେଁ, ଯେନ୍ଟାକି ଭର୍ତ୍ତା ବନାମି ବୋଲିକିରି। ଆଉ ଇହାଦେ ତ ଧୂପ୍ ବାଇଗଣ ନାଇଁ ମିଲବାର୍, କଲା ବାଇଗଣ। ତ ଆଲୁ ସାଙ୍ଗେ ଏଇଟା ସିଝେଇ ଦେଇଛେଁ ଆଉ ସେ ଟିକେ ଭର୍ତ୍ତା ବନାମି। ଆଉ ଇଆଡ଼େ ହଉଛି ଦାଏଲ୍, ଦାଏଲ୍ଟା ବସା ହେଇଛେ। ତ ଚାଲିଛେ, ଲାଷ୍ଟକେ ଭାତଟା ରାନ୍ଧମି ବୋଲଛେ ଆଉ ବାଇଗଣ ଭର୍ତ୍ତାକେ ବନେଇଦେସି, ତାପରେ ଭାତ ରାନ୍ଧମି ବୋଲଛେ। ଆଉ ଆଜ୍ ସକାଲୁ ତ ବାଦଲ ବାଦଲ କରୁଛେ, ବାକି ଇହାଦେ ଟିକେ ଟିକେ ଖରା କରୁଛେ। କପଡ଼ାକେ ହେଥିଲାଗି ବୋଲି ଶୁଖେଇ ଦେଇଛେ, କପଡ଼ା ଶୁଖୁଛେ ସିଆଡ଼େ। ଆଉ ଚାଲିଛେ ମୋର୍ ରନ୍ଧା ବଢ଼ା, ତ ଏନ୍ତା ହିଁ ସବୁଦିନ ଚାଲିଛେ। ଆଉ ଇହାଦେ ତ ମୁଇଁ ବହୁତ ଦିନ ବାଦ ଇଟା ଫେର୍ ଭିଡ଼ିଓଟେ ଦେମି। ତ କାଁ କରବେ, ହେଇ ନାଇଁ ପାରୁଥାଇ, କରବାର୍ ଲାଗି ଯେତେ ଚେଷ୍ଟା କଲେ ବି ହେଇ ନାଇଁ ପାରୁଥାଇ। ଇନୁ ସେନୁ ଇନୁ ସେନୁ ହେଇ ହେଇ ମୋର୍ ଶାଶୁଘର୍ ଲାଗି ବୋଲିକିରି ଆଉ ତାର୍ପରେ ହେନ୍ତା କାମ୍ ମାନେ ପଡ଼ିଯାଉଥିଲା, ହେଥିର୍ଲାଗି କରି ନାଇଁ ପାରୁଥାଇ। ତ ଲେଟ୍ ତ ହେଉଛେ, କାଁ କର୍ମା। ଫେର୍ ଇହାଦେ ଭାବୁଛେଁ ଯେ ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କର୍ମି ଯେତ୍କି ଯେତ୍କି ହେବା। ତ ଠିକ୍ ଅଛେ, ଫେର୍ ଚାଲୁନ୍ ବାଇଗଣ ଭର୍ତ୍ତା ବନାମା। ତ ବାଇଗଣ ଭର୍ତ୍ତା ଆଉ ଦାଏଲ୍ଟା ହେଇଗଲା, ଆଉ କାଣା ଟିକେ ରାନ୍ଧସି ବୋଲଛେଁ। ଆଉ ଆଜ୍ଞା ଦେଖୁନ୍, ଫଲ୍ ଆନି ଦେଇଛନ୍। ତ ଲେମ୍ବୁ ନାଇଁ ଆନି ବେଲେ ଏଇଟା କହିଲି ବେଲେ ଫଲ୍ ଆନି ଦେଇଛନ୍। ଆଉ ଭାତେ ପଖାଲ ଭାତେ ବୋଲଛେ, ଗରମ ଭାତେ ଫଲ୍ ଚିଟକିରି ଖାଇବା ବେଲେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ଖାଏସି, ଲେମ୍ବୁ ହଉ କି ଫଲ୍ ଯେନ୍ଟା ହଉ। ତ ଏଇଟା ଆଜ୍ଞା ଏତ୍କିଟେ ଆନି ଦେଇଛନ୍ ଦେଖୁନ୍। ତ ଏଇଟା ଚିଟକା ହେବା ଭାତେ ଆଉ ଖାନା ହେବା, କଞ୍ଚା ମିର୍ଚା ସାଙ୍ଗେ ଚିଟକିଲେ ଭଲ୍ ଲାଗ୍ସି। ବାସ୍ନା ତ ଭଲ୍ ହଉଛି, କାଟଲେ କି କେନ୍ତା ଲାଗ୍ବା ଯେ ଜଣାଯିବା। ତ ଏଇଟା ଆନି ଦେଇଛନ୍ ଏତ୍କିଟେ। ତାର୍ ପରେ ଏଇଟା ସନ୍ଧ୍ୟା ଟାଇମ୍କେ ଆଉ ମୋର୍ ଭାଇ ଘରେ ଆସ୍ଲେ, ତ ପୁରା ଅନ୍ଧାର ହେଇଯାଇଥିଲାନ। ତାକର୍ ବାଟ୍ ଦେଖୁଥିଲି, ଆସ୍ମୁ ବୋଲି ଫୋନ୍ଟା କରିଥିଲେ, ବାକି ଜଲ୍ଦି ନାଇଁ ଆସ୍ଲେ ବେଲେ ତାକର୍ ବାଟ୍ ଦେଖୁଥିଲୁ। ତ ଇହାଦେ ମାନେ ଜଷ୍ଟ ଇଟା ପହଞ୍ଚୁଛନ୍। ତ ଆଜ୍ଞା ଏଇଟା ବାଟ୍କେ ଯାଇଛନ୍ ଆଉ ମୁଇଁ କରୁଛେଁ ଭିଡ଼ିଓ। ତ କିଏ ଗୁଟେ ଘରକେ ଆସ୍ମି ବେଲେ ମୁଇଁ ତ ବାଟ୍ ଦେଖୁଥିସିନ, ଆଜ୍ଞା ବି କେନ୍କେ ଯାଇଥିବେ, ଯାଉଛେଁ ବୋଲବେ ବେଲେ ମୁଇଁ ହେନ୍ତା ବାଟ୍ ଦେଖୁଥିସି। ତ ଏଇଟା ବାହାରୁଥିଲି ଘରକେ ଆଉ ତାପରେ ଠିକ୍ ଇମାନେ ଆସ୍ଲେ। ଶୁଇ ପଡ଼ିଛି। ମୁଇଁ ଇହାଦେ ଇଟା ଫୋନ୍ କରୁଛି, ମାମୁଁ ଆସିକିରି ବସିଦେଲେ ବେଲେ ତାକର୍ ସାଙ୍ଗେ କଥା ହଉଥିଲୁ, ଆଉ ଇହାଦେ ଇଟା ଫୋନ୍ କରୁଛେଁ, ଫୋନ୍ ଟିକେ କରସି କାଁ ବୋଲଛେ। ଇ ବାବା, ଓ ଟିଙ୍କଡ଼ି, ଇ ବା କିଏ କିଏ ଆନଗା ବୋଲୁଥିବ। ଖୁସି ରହ। ତ ଆଉ ସନ୍ଧ୍ୟାରେ ମୁଇଁ ଭିଡ଼ିଓ ନାଇଁ କରିନ। ତାର୍ ପରେ ତାର୍ ଦିନ ସକାଲୁ ଇଟା ବନା ହେଇଥିଲା ପୁରୀ ଆଉ ତରକାରୀ ବନା ହେଇଥିଲା। ତ ଆମେ ଖାଇ ଖୁଆ ଦେଲୁ। ଆଉ ପାଖେ ଆମର୍ ଗୁଟେ ମନ୍ଦିରଟେ ଅଛେ ଯେ ସେନୁ ସଂକ୍ରାନ୍ତି ପୂଜା ହଉଥିଲା ବେଲେ ସେନ୍କେ ବୁଲି ଯିମା ବୋଲି ଇଟା ସଜ୍ ହଉଥିଲୁ। ତ ମୁଇଁ ଇଟା ରେଡ଼ି ହେଇଗଲିନ, ସଭେ ରେଡ଼ି ହଉଛନ୍। ତ ଇହାଦେ ସେନ୍କେ ଯିମୁ। ତ ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ସେନ୍କେ ଗଲା ପରେ ଯାହା କିଛି ହେବା ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେମି, ଦେଖିପାରବେ। ତ ଏଇଟା ମୁଇଁ ପୁରା ରେଡ଼ି ରୁଡ଼ା ହେଇସାରିଛେ ଆଉ ନାସ୍ତା ନୁସ୍ତି ସବୁ ଟିକେ ଟିକେ କରି କୁରା ଦେଲୁ ଆଉ ତାପରେ ବାହାରୁଛୁ। ତ ଆମେ ବାହାରି ସାରିଲା ପରେ ତାର୍ ପରେ ଏଇଟା ମୋର୍ ଭେବର ମା ଆଉ ଭାଇ କରି ସେମାନେ ଦୁଇ ଜଣ ଯାଇଥିଲେ ଠାନିକେ। ତ ଇନୁ ଅଛନ୍ ବୋଲି ଜାନଲେ ବେଲେ ଟିକେ ଭେଟ୍ ପଡ଼ମୁ ବୋଲି ଆସ୍ଲେ। ତ ସେମାନେ ବି ଇଟା ଭେଟ୍ ପଡ଼ଲେ ଆଉ ସେମାନେ ବି ବାହାରୁଥିଲେ। ନାସ୍ତା ନୁସ୍ତି କରି କୁରା ଦେଲୁ, ସେମାନେ ବି ବାହାରୁଥିଲେ ପଲାବାର୍ ଲାଗି। ବେଲେ ଆମେ ବି ବାହାରୁଥିଲୁ ମନ୍ଦିର୍କେ ଯିବାର୍ ଲାଗି। ତ ଏଇଟା ସଭେ ଯୋଉ ଯିମା, ମନ୍ଦିର୍ନୁ ଟିକେ ଦର୍ଶନ କରିଦେବ, ତାପରେ ପଲାବ ବୋଲି ସେମାନଙ୍କୁ କହେଲୁ। ତ ସଭେ ମିଶିକିରି ଇଟା ଫେର୍ ଗଲୁ ସେନ୍କେ। ଆଉ ମନ୍ଦିର୍କେ ଇଟା ଯାଉଛୁ, ଆମେ ବାଇକ୍ରେ ଯାଉଛୁ, ସେମାନେ ତାକର୍ ଗାଡ଼ିରେ, ସେମାନେ ତାକର୍ ବାଇକ୍ରେ, ହେନ୍ତା ହିସାବେ। ତ ସଭେ ଇଟା ଯାଉଛୁ। ତ ମନ୍ଦିର୍ରେ ସେନୁ ଦର୍ଶନ କର୍ମୁ ଆଉ ଭେଟ୍ ଭୁଟା ହେଇକରି ତାହାକୁ ବଟେଇ ବୁଟା ଦେମୁ, ତାପରେ ଆମେ ଇଆଡ଼େ ଘରକେ ଆସ୍ମୁ। ତ ଚାଲଲୁ ଏଇଟା ମନ୍ଦିର୍କେ। ମନ୍ଦିର୍ ପହଞ୍ଚିଲା ପରେ ଯାହା କିଛି ହେବା ଭିଡ଼ିଓରେ କର୍ମି ବୋଲି ଭାବୁଥିଲି, ହେଲେ କାଁ କରବେ, ବେଶୀ ତ ମୁଇଁ କିଛି କରି ନାଇଁ ପାରି, ଯେତ୍କି ଯେତ୍କି ହେଇଛେ ବି ଇଟା ଦଉଛେଁ। ବାକି ଇଟା ହେଇଗଲାନ ଦଶହରାର ପୁନି ଦିନର ଭିଡ଼ିଓ ଏ।
ବାକି ଲେଟ୍ ହେଇଗଲାନ। ତ ସେନ୍କେ ପହଞ୍ଚି ଗଲୁ। ଆଉ ପହଞ୍ଚିଲା ପରେ ଦେଖିଲୁ ଯେ ଆମର୍ ଗାଁର ଦାଦା, ବାହ୍ମଣ ଦାଦା, ସେ ସେନୁ ଥିଲେ, ପୂଜା କରୁଥିଲେ ବେଲେ ସେ ତାକର୍ ସାଙ୍ଗେ ବି ଏଇଟା ଭେଟ୍ ଘାଟ ହେଲୁ। ଆଉ ତାର୍ ପରେ ଭେଟ୍ ଭୁଟା ହେଇକରି ଫେର୍ ଇନୁ ଟିକେ ମନ୍ଦିର ଦର୍ଶନ କର୍ମୁ, ତାପରେ ପଲାମୁ ବୋଇଲୁ।
ହାଇ କରିଦେ, ହାଇ କରିଦେ।
ହେ ଭିତରକେ ନଉଛନ୍। ହେଁ, ଚପଲ ନଉଛନ୍ କେଁ? ନାଇଁ, ଇଆଡ଼େ ଥୁଉଛନ୍ କେଁ? ଇନୁ ଥୁଇ ଗୋଟେ।
କେନ୍ତା ହଉଛି ତାକେ
ହେଁ, ଇ ବଖୁ ହସି କେ ମାମୁଁକେ ଦେଖିକିରି ହୋ। ଇ ହସି ଦଉନୁ, କେଡ଼େ ଦୂର ଏନ୍ତା କରୁଛି।
ସେ ଭଞ୍ଜାକେ ଦେଖିକିରି, ତାକେ ଦେଖିକିରି।
ନିନି।
ଭଗବତୀ।
କାଣା କରୁଛୁ?
କନକ ଫରୁଆ ମଧ୍ୟରେ ଦେଇ ସ୍ୱର୍ଣ୍ଣ
ମାମା, ମାମା, ମାମା।
ମଧୁପର୍କ ରଖି।
ହଁ ତ।
ମନ୍ଦିର ବୁଲି ବୁଲି ଅଧା।
ମୋରଟା ତ ଆର୍ କେନ୍ତା ଦିଶୁଛି।
ହେଟା ପରେ କହୁଛି, ଏ ଟିଙ୍କଡ଼ି ଦେ।
ଏ ଦେ, ଦେ, ଏ ଦେ। ଆମ ନିନି ଫ୍ରେଶ ଅଛି, ଶୁଇ ଶୁଇକିରି।
ଶୁଇ ଶୁଇକିରି ବଲ୍। ତ କାର୍ତ୍ତିକ ମାସ ବୋଇଲେ କାଁ କରବେ, ଯେନ୍ ଗରମ ହଉଛି ଯେ ପୁରା ହାଲତ ଖରାପ। ତ ଏଇଟା ଘରକେ ପଲେଇ ପୁଲା ଆସ୍ଲୁ। ତାରପରେ ତାର ଆର ଦିନ ଫେର୍ ଟିକେ ଏଇଟା ଭିଡ଼ିଓ କରିଥିଲି, ଯେନ୍ ଦିନ କି ମୋର୍ ଭାଇ ଘରେ ବାହାରୁଥିଲେ ଯିବାର୍ ଲାଗି। ତ ଏମାନେ ଏଇଟା ବାହାରି ବୁହୁରା ଗଲେ, ତାହାକୁ ବଟେଇ ବୁଟା ଦେଲୁ। ଆଉ ତାରପରେ ମୁଇଁ ଆଉ ଭିଡ଼ିଓ ନାଇଁ କରିନ, ଫେର୍ ସନ୍ଧ୍ୟାକେ ଯାକି। ତାପରେ ଏଇଟା ଦେଖୁନ୍, ମୁଇଁ ରୁଟି ତରକାରୀ ବନଉଥିଲି। ତ କାଣା କହେବି, ଏନ୍ତା ମାନେ ଅସୁବିଧା ମୋର୍ ହଉଥିଲା ଯେ ଠିକ୍ ଯେନ୍ ଦିନ ମୋର୍ ଭାଇ ଘରେ ଆସିଥିଲେ, ସେମାନେ ଆସ୍ଲା ଦିନ ଆଗର୍ ଦିନ ମୋର୍ ଶାଶ୍କେ ଝାଡ଼ା ହେଲା, ତାର୍ପରେ ତାର୍ ଦିନ ତାହାକୁ ଜର୍ ଆନ୍ଲା। ତ ହେନ୍ତା କରିକିରି ମୁଇଁ ତାକର୍ ପଛେ ମାନେ ଉଠ୍ ବସ୍ ହେଇଯାଉଥିଲି ନ। ଇଆଡ଼େ ଘର୍କେ ଦେଖ୍ମି, କୁନୁଆଁ ଆସିଛନ୍ ଯେ ଇଆଡ଼େ ଦେଖ୍ମି, ସେନ୍କେ ଯିମି, ଇନୁ ସେନୁ ଇନୁ ସେନୁ ହେଇ। ତ ହେଥିର୍ଲାଗି ବୋଲି ମୁଇଁ ବେଶୀ କିଛି ଭିଡ଼ିଓଟା ନାଇଁ କରିନ। ଟିକେ ଟିକେ ଯେନ୍ଟା ହେଲା ଇଆଡ଼ୁ ସିଆଡ଼ୁ କରି ଟିକେ ଟିକେ ହେନ୍ତି କରିଥିଲି। ତ ସବୁକେ ମିଶେଇ ମୁଶା କରି ଏଇଟା ଗୁଟେ ଭିଡ଼ିଓ କରିଛେଁ ଆଉ ଦଉଛେଁ। ଆଉ ଇହାଦେ ତାକର୍ ଦିହି ଫେର୍ ଭଲ୍ ହେଲାନ। ତ ସଡ଼ନ୍ ତାକର୍ ହେନ୍ତା ଟିକେ ଆସିଗଲା ଜର୍ ଟିକେ ବେଲେ ସେଦିନ ମତେ ଭଲ୍ ନାଇଁ ଲାଗଲା। ତାପରେ ଆମେ ଇଆଡ଼େ ସିଆଡ଼େ ହେବାର୍ ଥିଲା ବେଲେ ତାକର୍ ଲାଗି ବୋଲି ଫେର୍ ସବୁ ଜିନିଷ୍ ନେଇକିରି ଥୁଇଦିଏଁ, ଫେର୍ ମୁଇଁ ଆସେ, ଫେର୍ ମୋର୍ ଘରର୍ କାମ୍ କରେ। ହେନ୍ତା କରିକିରି ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ମୋର୍ ଚାଲିଛେ ନ। ତ ଯେନ୍ତା ହେଲେ ବି ବୁଢ଼ା ବୁଢ଼ୀ ହେଲେ ତ ହେନ୍ତି ଦିହି ପାଏନ୍ର ତ ଠିକଣା ନାଇଁ ଥାଏନି, କେତେବେଲେ କେନ୍ତା ହେବେ ଆଉ କାଣା ହେବେ ଯେ। ହେନ୍ତେ ବି ଇହାଦେ ସେ ବିଲକୁଲ୍ ବି କିଛି ନାଇଁ ପାରବାର୍, ସବୁ ଇ ଲୁକର୍ ବତରେ କଲା ବେଲେ ହେନ୍ତା ହିଁ ଅସୁବିଧା ହଉଛେ ନ ଗୁଟେ ଗୁଟେ। ତ ସବୁଆଡ଼େ ମତେ ଦେଖବାର୍କେ ପଡୁଛେ ବେଲେ ହେଥିର୍ଲାଗି ବୋଲି ମୋର୍ ଭିଡ଼ିଓଟା ଭଲ୍ କରି ହେଇ ନାଇଁ ପାରବାର୍। ତ ଚେଷ୍ଟା କର୍ମି ଯେତ୍କି ଯେତ୍କି ହେବା ଫେର୍ ବି ଟିକେ ଟିକେ କରି କରି ଭିଡ଼ିଓଟା ଦଉଥିମି। ଯେହେତୁ ମୋର୍ ଇଟା ସଉକ୍ଟା ଅଛେ, ତ ସେ ସଉକ୍ଟା ବି ମୋର୍ ବି ପୁରା କର୍ମି, ଆଉ ମୋର୍ ଫର୍ଷ୍ଟଟା ବି ଯେନ୍ଟା ଯେ ସେଟା ବି ପୁରା କର୍ମି। ତ ସବୁଟା ଚାଲିଛେ ଏନ୍ତେ। ତ କାଣା କର୍ମା, ତ ବନା ହେଇଛେ ମୋର୍ ରୁଟି ଆଉ ତରକାରୀ। ଆଉ ରାତିରଟା ରୁଟି ତରକାରୀ ବନେଇଦେସି ବୋଲି ଭାତ୍ଟା ନାଇଁ ରାନ୍ଧେ ବୋଲିକିରି ରୁଟି ତରକାରୀ ବନେଇ ଦଉଛେ। ଆଉ ସବୁଦିନ କେତେ ଭାତ୍ ଭାତ୍ କର୍ମି ବୋଲି ଆଜ୍ ଟିକେ କଧରା ଲାଗ୍ଲା ବେଲେ ହେଥିର୍ ରୁଟି ବନେଇ ଦେଇଛେଁ ଆଉ ତରକାରୀ ଟିକେ କରିଦେଇଛେଁ। ତ ରାତି ରୁଟି ଖାଇଦେମାନ। ତ ଭାତ୍ଟା ଆମର୍ ବାବୁ ତ ସାନ୍ ବାବୁ ଭାତ୍ ନାଇଁ ହେଲେ ସେ ନାଇଁ ଚଲେ। ତାର୍ ଲାଗି ବୋଲି ସକାଲର୍ ଭାତ୍ ଭୁତା ଯଦି ବି ଟିକେ ଥୁଇ ଦେଇଥିବେ ବେଲେ ରୁଟି ବନାଲେ ବି ଚଲ୍ସି, ନାଇଁ ହେଲେ ସେ ରୁଟିକେ ବିଲକୁଲ୍ ବି ମନ୍ ନାଇଁ କରେ। ଆଉ ଆମେ ତିନି ଜଣ ତ ଖାଇଦେସୁଁ ରୁଟିଟା। ତ ଏନ୍ତା ହିସାବେ ବନେଇଛେନ, ତାହାକେ ଭାତ୍ ଟିକେ ଅଛି ସେଟା ଦେଇଦେମି ଆଉ ଆମେ ଖାଏମୁ ରୁଟି। ତ ଏଇଟା ହେଇଛେ ମୋର୍ ଅମୃତଭଣ୍ଡା ତରକାରୀ। ତ ସରିଗଲା ମୋର୍ ରନ୍ଧାବଢ଼ା। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ପ୍ଲିଜ୍ ଲାଇକ୍ଟେ କରବେ ଆଉ କମେଣ୍ଟଟେ କରବେ, ଆଉ ଚ୍ୟାନେଲ୍ ଯଦି ବି ଯିଏ ବି ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଲାଇକ୍ଟେ କରବାଟା ବିଲକୁଲ ବି ନାଇଁ ପାସରିବେ। ତ ଠିକ୍ ଅଛେ, ରହୁଛେ, ଫେର୍ ଗୁଟେ ନୂଆ ଭିଡ଼ିଓରେ ଦେଖା ହେମା।